କେବଳ ଆମେ କନକ ନ୍ୟୁଜ୍ରେ ଚିତ୍ର ଦେଖୁଛୁ, ଆମ ସହଯୋଗୀ ବିକାଶ ଦେଖାଉଛନ୍ତି। ସିଧାସଳଖ ଆମେ ଦେଖୁ ଯେଉଁଠି ଟନେଲର କାମ ଆରମ୍ଭ ହେଉଛି। ଇଏ ହେଉଛି ନଦୀ, ଆଉ ଇଏ ନଦୀର ପାଖରେ ପାହାଡ଼କୁ କାଟିକି ଟନେଲ କାମ ହେଉଛି। ଆଉ ଆମେ ଏବେ ସ୍ପଟକୁ ଯିବା ପାଇଁ ଚେଷ୍ଟା କରୁଛୁ, କାରଣ ଆପଣ ଜାଣିଥିବେ ଏଠି ବର୍ଡର ସିକ୍ୟୁରିଟି ବହୁତ ଟାଇଟ୍ ଅଛି। ବର୍ଡର ସିକ୍ୟୁରିଟି ଫୋର୍ସ ଏଇଠି ଅଛନ୍ତି। ସିକ୍ୟୁରିଟିର ଯେଉଁ ବ୍ୟବସ୍ଥା ଥିବା ତା ସେ ବ୍ୟବସ୍ଥା ବହୁତ ରହିଛି। ଆଉ ବର୍ତ୍ତମାନ ଆମେ ଅଛୁ ସୋନମର୍ଗ ଅଞ୍ଚଳରେ। ଇଏ ସୋନମର୍ଗ ହେଉଛି କାଶ୍ମୀରର ଏକ ପାର୍ଟ, ଯେଉଁ ସୋନମର୍ଗ ଅଞ୍ଚଳରେ ପାଖାପାଖି 6 ମାସ ଯାଏ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ ରାସ୍ତା। ଯେଉଁ ରାସ୍ତା ଶ୍ରୀନଗରରୁ ସୋନମର୍ଗ ହେଇକି ଲଦାଖକୁ ଯାଇଥାଏ, ସେ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ଥାଏ। ଆଉ ଆମେ ବି ଯେଉଁ ଜାଗାରେ ଅଛୁ, ଯେଉଁ ମୋ ପଛପଟେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବରଫ ହେଇଯାଏ। ଏ ରାସ୍ତା, ଯେଉଁ ରାସ୍ତା ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ରାସ୍ତା ହେଉଛି ସିଧାସଳଖ ଭାବରେ ଆସେ ଶ୍ରୀନଗରରୁ ସୋନମର୍ଗ, ସୋନମର୍ଗରୁ ଲେ ଲଦାଖକୁ ଯିବା ପାଇଁ ରାସ୍ତା। କିନ୍ତୁ ଯେଉଁ ସମୟରେ ପାଖାପାଖି 6 ମାସ ବରଫ ହୁଏ, ସେ 6 ମାସରେ ଏଇ ଜାଗା ସମ୍ପୂର୍ଣ୍ଣ ବରଫ ହେଇଯାଏ। ଆଉ ସେଥିପାଇଁ ଚିନ୍ତା କରାଯାଉଛି କି ଏଇ ଯେଉଁ ପାହାଡ଼ ରହିଛି, ପାହାଡ଼କୁ କାଟିକି ଟନେଲ କରାଯାଉଛି। ଆଉ ଟନେଲ ଯେତେବେଳେ ହେଇଯିବ, ପାଖାପାଖି 14 କିଲୋମିଟରର ଟନେଲ ଯେତେବେଳେ ହେଇଯିବ, ସେଇ 14 କିଲୋମିଟର ଟନେଲରେ ଲୋକମାନେ ଯେତେବେଳେ ଦେଢ଼ ଘଣ୍ଟାର ରାସ୍ତା ଯାଉଥିଲେ, ଏବେ ସେମାନେ ପାଖାପାଖି 15 ମିନିଟରେ ଯାଇପାରିବେ। 15 ମିନିଟରେ ସେମାନେ ପହଞ୍ଚି ପାରିବେ ସିଧାସଳଖ ଭାବରେ। ତାଙ୍କର ଯେଉଁ ଯୋଗାଯୋଗ ହେଉଥିଲା, ବେଶୀ କରି ଯେଉଁ ବେସାମରିକ କଥା କୁହନ୍ତୁ, ସେନାଙ୍କର ଯାତାୟାତ ଯାନ କଥା କୁହନ୍ତୁ, ବା ଯେଉଁ ସମୟରେ ପର୍ଯ୍ୟଟନ ଶିଳ୍ପ ଏ ଅଞ୍ଚଳ କୁହାଯାଉଥିବା, ପର୍ଯ୍ୟଟନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଥାଏ, ସେ ପର୍ଯ୍ୟଟନ ଅଞ୍ଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ହୋଇପାରିବ। ବିଶେଷ କରିକି ଏ ଅଞ୍ଚଳରେ ଲୋକମାନେ ଯାତାୟାତ କରିପାରିବେ ଆଉ ଅନ୍ୟ ଲୋକମାନଙ୍କ ମଧ୍ୟ କୌଣସି ସମସ୍ୟା ହେବନି। ସିଧା ଚିତ୍ର ଆମେ ଦେଖୁଛୁ କି ଇଏ ଆପଣ ଦେଖୁଥିବେ ଜୋଜିଲା ଟନେଲ ପ୍ରୋଜେକ୍ଟ ଯେଉଁ ଲେଖାଯାଇଛି, ଇଏ ହେଉଛି ଏକ ମେଗା ଇଞ୍ଜିନିୟରିଂ ସଂସ୍ଥା, ଯାହା ହେଉଛି ତେଲେଙ୍ଗାନାର। ସେ ସଂସ୍ଥା ଏଇଠି କାମ ଆରମ୍ଭ କରୁଛି। କାମ ପାଖାପାଖି ବର୍ଷେରୁ ଅଧିକ ହେଇସାରିଲାଣି ଆଉ ଏ କାମ ଆହୁରି 2023 ଯାଏଁ ଚାଲିବ। 2023 ଯାଏଁ ମଧ୍ୟରେ ଆହୁରି କାମର ଅଗ୍ରଗତି ହେଉଛି। ଆଉ ଇଏ ହେଉଛି ବର୍ତ୍ତମାନର ଚିତ୍ର।